ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ମହାଶିବରାତ୍ରି ଉପଲକ୍ଷେ, ଅର୍ଥାତ୍ ଜାଗର ଯାତ୍ରା ଉପଲକ୍ଷେ କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଜାଣି ରଖିବା ଜାଗର ଯାତ୍ରା ଉପଲକ୍ଷେ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେତେ ଦିନ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଜାଗର ଯାତ୍ରା ଉପଲକ୍ଷେ ବିଜେସ୍ଥଳୀ ଗଡ଼ିଜଙ୍ଗଠାରେ। ସେହିପରି ଯାତ୍ରା ଇନ୍ଦ୍ରଭୁବନ ଫେବୃଆରୀ 17, 2023 ଠାରୁ ଫେବୃଆରୀ 20, 2023 ପର୍ଯ୍ୟନ୍ତ 4 ଦିନ ଧରି ତାର ଯାତ୍ରା ପରିବେଷଣ କରିବ ଚନ୍ଦନପୁର ପୁରୀଠାରେ। ଯାତ୍ରା ଧଉଳି ଗଣନାଟ୍ୟ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ 4 ଦିନ ଧରି ତାର ଯାତ୍ରା ପରିବେଷଣ କରିବ ତ୍ରିଶୁଳିଆ କଟକରେ। ଏହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା। ରାଜଧାନୀ ଅପେରା ଫେବୃଆରୀ 18, 2023 ଠାରୁ ଫେବୃଆରୀ 22, 2023 ପର୍ଯ୍ୟନ୍ତ 5 ଦିନ ଧରି ଯାତ୍ରା ପରିବେଷଣ କରିବ ଶରଣକୁଳ ନୟାଗଡ଼ରେ। ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲ 3 ଦିନ ପାଇଁ ଆସୁଅଛି ବରିପଦା ବାଲେଶ୍ୱରକୁ ଫେବୃଆରୀ 19, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ। ଅପେରା ସାଇ ସମ୍ରାଟ। ଅପେରା ସାଇ ସମ୍ରାଟ ଫେବୃଆରୀ 17, 2023 ଠାରୁ ଫେବୃଆରୀ 19, 2023 ପର୍ଯ୍ୟନ୍ତ ମାତ୍ର 3 ଦିନ ଧରି ଯାତ୍ରା ପରିବେଷଣ କରିବ ଖେରଙ୍ଗ ବାଲେଶ୍ୱରରେ। ଖେରଙ୍ଗ ବାଲେଶ୍ୱର ଠାରେ 3 ଦିନ ଧରି ଆପଣମାନେ ଦେଖିବାକୁ ପାଇବେ ଅପେରା ସାଇ ସମ୍ରାଟକୁ ଫେବୃଆରୀ 17, 2023 ଠାରୁ ଫେବୃଆରୀ 19, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଆରଡ଼ି ପୀଠ ଭଦ୍ରକରେ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ। ଯାତ୍ରା ରାଜନନ୍ଦିନୀ। ଯାତ୍ରା ରାଜନନ୍ଦିନୀ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ ଶରଣକୁଳ ନୟାଗଡ଼ରେ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ। ଯାତ୍ରା ଦରବାରକୁ ଆପଣମାନେ ଦେଖିବାକୁ ପାଇବେ 4 ଦିନ ପାଇଁ ଶରଣକୁଳ ନୟାଗଡ଼ରେ ଫେବୃଆରୀ 21, 2023 ଠାରୁ ଫେବୃଆରୀ 24, 2023 ପର୍ଯ୍ୟନ୍ତ। କଣ୍ଟିପୁର ଯାଜପୁର ଠାରେ ଆପଣମାନେ 4 ଦିନ ଧରି ଦେଖିବାକୁ ପାଇବେ ବାଘା ଯତୀନ ଲୋକନାଟ୍ୟକୁ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ଶ୍ରୀମା ବାଣେଶ୍ୱରୀକୁ ଆପଣମାନେ ଦେଖିବାକୁ ପାଇବେ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ 4 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଶ୍ରୀମା ବାଣେଶ୍ୱରୀକୁ ନିକିତିମାଳ ଦେବଗଡ଼ଠାରେ। ମାଣତ୍ରୀ ମୟୂରଭଞ୍ଜରେ 4 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ। ଅପେରା ସୂର୍ଯ୍ୟ ମନ୍ଦିରକୁ ଆପଣମାନେ ଦେଖିବାକୁ ପାଇବେ 4 ଦିନ ପାଇଁ ଉଦଳା ମୟୂରଭଞ୍ଜ ଠାରେ। ଉଦଳା ମୟୂରଭଞ୍ଜରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିରକୁ ଫେବୃଆରୀ 18, 2023 ଠାରୁ ଫେବୃଆରୀ 21, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଜାଗର ଯାତ୍ରା ଉପଲକ୍ଷେ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେତେ ଦିନ ପର୍ଯ୍ୟନ୍ତ ତାର ଯାତ୍ରା ପରିବେଷଣ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ ଯାତ୍ରାର ସବୁ ନୂଆ ଅପଡେଟ୍ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।